ସମସ୍ତଙ୍କର ବଡ଼ ଠାକୁରଙ୍କ ଭିତରେ ରାଜନୀତି ପଶିବା ଉଚିତ ନୁହେଁ। ରାଜନୀତି କରିବା ପାଇଁ ପୁରା ଓଡ଼ିଶା ଅଛି, 4.5 କୋଟି ଲୋକ ଅଛନ୍ତି, ଲୋକ ତାଙ୍କ ପାଇଁ ରାଜନୀତି କରାଯାଇପାରେ, କିନ୍ତୁ ବୃହତ୍ତର ସାମାଜିକ ଦୃଷ୍ଟିକୋଣରୁ ବହୁତ କଥା ରାଜନୀତି ନ କରିବା ଉଚିତ। କିନ୍ତୁ ଆଜିକାଲି ଛୋଟ ଛୋଟ ବିଷୟରେ ରାଜନୀତି ବିଶେଷ ଭାବରେ ପ୍ରଭାବିତ କରୁଛି। କଂଗ୍ରେସ ଏ ଜିନିଷ ଆରମ୍ଭ କରିଥିଲା, ଏମାନେ ଚରମ ସୀମାରେ ପହଞ୍ଚିଲେଣି। ତେଣୁ ଏଗୁଡ଼ାକୁ ଆମେ ନିନ୍ଦା କରୁଛୁ। ଆଉ ଜଗନ୍ନାଥଙ୍କ ବିଷୟରେ ଇମିଡିଏଟଲି ସରକାର ତାଙ୍କ ଜିଦିରୁ ଓହରିବା ଦରକାର, ପ୍ରଶାସନକୁ ଠିକ୍ ମାର୍ଗ ଦେଖାଇବା ଉଚିତ ଆଉ ତାଙ୍କୁ ଠିକ୍ ପରାମର୍ଶ ଦେବା ଉଚିତ, ସରକାର ନିର୍ଦ୍ଦେଶ ଦେବା ଉଚିତ। ରିକ୍ୱେଷ୍ଟ ଯଦି ନହେଲା ଅର୍ଡର କରିବା ଉଚିତ, ରିକ୍ୱେଷ୍ଟଟା ଅର୍ଡର ହେବା ଉଚିତ ଏବଂ ଇମିଡିଏଟଲି ସେସବୁ ବିଷୟରେ ରାଜନୀତି ଓହରିବା ଉଚିତ। ନହେଲେ 4.5 କୋଟି ଲୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ଅଛି, ଆଘାତ ଅଛି, ସେଟା ତା ପ୍ରତିଫଳନ ନିଶ୍ଚିତ ହେବ। କୋଟିଆ ବିଷୟରେ ଆମର ମନ ସ୍ପଷ୍ଟ ଅଛି। ମୁଁ ସେ ବିଭାଗର ରାଜସ୍ୱ ମନ୍ତ୍ରୀ ଥିଲି। 68 ମସିହାରେ ଯେଉଁ କେସ୍ ହେଇଥିଲା ତାର ଆମେ ତଦବିର କରୁଥିଲୁ, କେସ୍ ଲଢ଼ୁଥିଲୁ, ତାକୁ ଗୋଟେ ଠିକ୍ ଦିଶା ଦର୍ଶନ ଆମେ କରିଥିଲୁ। କିନ୍ତୁ ତାକୁ ଫଲୋଅପ୍ କରିବା ସରକାରଙ୍କ 14 ବର୍ଷ ଭିତରେ ମାନେ ହେଳା କଲେ। ଯେଉଁ ଯେଉଁ ଷ୍ଟେପ୍ସ ଆମେ ବିଚାର କରିଥିଲୁ, ଯାହା ଯାହା କରିବା ପାଇଁ ଆମେ କରିଥିଲୁ, ଯେ ସେ କାର୍ଯ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ ଆଉ ଘୋଷଣା ସର୍ବସ୍ୱ ସରକାର ରହିଗଲେ, କେବଳ ଘୋଷଣା କଲେ, ପ୍ରତିଶ୍ରୁତି ଦେଲେ। ତେଣୁ କାର୍ଯ୍ୟକ୍ରମ ସେଠି ଲୋକଙ୍କ ଭିତରେ ସମ୍ପର୍କ, ଆତ୍ମୀୟତା, ତାଙ୍କ ଭିତରେ ତାଙ୍କୁ ବାନ୍ଧି ରଖିବା, ସରକାର ଦୃଢ଼ତା, ଏସବୁ ଜିନିଷରେ ଆଜି ଦୃଢ଼ତା ସେ ଦେଖାଉଛନ୍ତି। ଯେଉଁଠି ଗାଁରେ କିଏ ଗୋଟେ ବାଡ଼ାପିଟା କଲେ ତାକୁ ଜେଲରେ ପୁରେଇବା ଦୃଢ଼ତା ଦେଖାଉଛନ୍ତି। କିନ୍ତୁ ଯେଉଁ ଆମ ଓଡ଼ିଶାର ଯେଉଁ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବୃହତ୍ତ ଯେଉଁ କଥା କରିବା କଥା, ସେ କଥାରେ ସରକାର ନିଷ୍କ୍ରିୟ ହେବା କାରଣରୁ ଏ ପରିସ୍ଥିତି ହେଇଛି। ସେ ମହାନଦୀ ବିବାଦ ହଉ, କୋଟିଆ ବିବାଦ ହଉ, ମହାନଦୀ ଗୋଟେ ଅଲଗା ବିବାଦ, କୋଟିଆ ଗୋଟେ ଅଲଗା ବିବାଦ। କୋଟିଆରେ ଯେଉଁ ଯେଉଁ ଜିନିଷ ହେଇଛି, ସେଟା ଇନ୍ ଜେନେରାଲ ଯେଉଁ ଯେଉଁ କଥା, ସେଟାକୁ ପୁରା ଦୃଢ଼ ହସ୍ତରେ ଦମନ କରିବା ଉଚିତ ରାଜ୍ୟ ସରକାର। ଆମର ସବୁ କାଗଜପତ୍ର ଆମ ପାଖରେ ଅଛି, ଆମ ପାଖରେ ବ୍ୟବସ୍ଥା ଅଛି, ଆମ ପାଖରେ ସବୁ ଅଛି। କେବଳ ସରକାର ସକ୍ରିୟ ହେବା ଦରକାର, ଇଚ୍ଛା ଶକ୍ତି ଦରକାର, ଦୃଢ଼ ନିଷ୍ପତ୍ତି ନେବା ଦରକାର ଏବଂ ସରକାର ଏଥିପାଇଁ ଭବିଷ୍ୟତରେ ତାଙ୍କୁ ଓଡ଼ିଶାର ଲୋକ କ୍ଷମା ଦେବେନି ଏଇ କାରଣରୁ ଯେ ଓଡ଼ିଶା ଠିକ୍ ଭାବରେ ପଦକ୍ଷେପ ନେଉନାହିଁ ବୋଲି 14 ବର୍ଷ ହେଲା ଆଜି ଅବସ୍ଥା ସୃଷ୍ଟି ହେଇଛି।
ଏଥିରେ କିଛି ରାଜନୀତି ନାହିଁ। ଜଗନ୍ନାଥଙ୍କର ସେବା, ନୀତିକାନ୍ତି ଏ ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଏବଂ ସେବା ପୂଜାକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଖୁବ୍ ଶୀଘ୍ର ଏଇଟା ଦୂର ହେବ। ସରକାର ସେଥିପାଇଁ ଯତ୍ନବାନ ଅଛନ୍ତି।